ଟିକିରା କପ୍ କ୍ରିକେଟ ଧକୋଠା ଚାମ୍ପିୟନ। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୁଟ ପଞ୍ଚାୟତର ଟିକିରାଠାରେ ଥିବା ହାପି କ୍ଲବ ଆନୁକୂଲ୍ୟରେ ତୃତୀୟ ବାର୍ଷିକୀ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଏହି ଉଦଯାପନୀ ଉତ୍ସବରେ ଫାଇନାଲ ମ୍ୟାଚ୍ ଧକୋଠା ସହିତ ଘଟଗାଁର ମୁକୁନ୍ଦପୁର ପାଟଣା ମଧ୍ୟରେ ହୋଇଥିଲା। ଏଥିରେ ଧକୋଠା ଚାମ୍ପିୟନ ହୋଇଛି। ଧକୋଠା ନିର୍ଦ୍ଧାରିତ 8 ଓଭର ଖେଳି 7 ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଥିଲା। ପରେ ମୁକୁନ୍ଦପୁର ପାଟଣା ଦଳ 94 ରନ୍ର ପିଛା କରି ଓପନର ସୁନ୍ଦର ଆରମ୍ଭ କରିଥିଲେ। ମାତ୍ର ଆଲୋକର ଅଭାବ ଯୋଗୁଁ କ୍ରିକେଟ ଖେଳର ନିୟମକୁ ପାଳନ କରି ରନ୍ ଓଭରକୁ ଆଖି ଆଗରେ ରଖି ଧକୋଠା ଦଳ ଚାମ୍ପିୟନ ହୋଇଛି। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ମୁଖ୍ୟ ବକ୍ତା ଭାବେ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ରାଧାକାନ୍ତ ବେହେରା, କୈଳାସ ନାୟକ, ଆଦିକନ୍ଦ ନାୟକ ଓ ଭାଗୀରଥୀ ନାୟକ ଯୋଗଦାନ କରିଥିଲେ। ଅତିଥି ପରିଚୟ ଏବଂ ମଞ୍ଚ ପରିଚାଳନା କରିଥିଲେ ସଞ୍ଜୟ କୁମାର ସାହୁ। ଅମ୍ପାୟାର ଭାବେ ଥିଲେ ସୌଦାଗର ନାୟକ ଏବଂ କନ୍ଦର୍ପ ମିସ୍ତ୍ରୀ। ଭାଷ୍ୟକାର ଥିଲେ ଅଜୟ କୁମାର ବେଦ ଓ ସାମ୍ବା ମିସ୍ତ୍ରୀ। ସ୍କୋରର ଥିଲେ ବିଭୀଷଣ ବାରିକ ଓ ଗୋପବନ୍ଧୁ ନାୟକ। ଚାମ୍ପିୟନ ଦଳକୁ 15,000 ଟଙ୍କା ଏବଂ ଉପବିଜେତା ଦଳକୁ 10,000 ଟଙ୍କା ସହିତ ସିଲ୍ଡ କପ୍ ପ୍ରଦାନ କରାଯାଇଥିଲା। ଏହା ସହିତ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ମ୍ୟାନ୍ ଅଫ୍ the ସିରିଜକୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାପି କ୍ଲବର ଉପଦେଷ୍ଟା ରବୀନ୍ଦ୍ର କୁମାର ମାଝୀ ସମେତ ସୁମନ୍ତ ନାୟକ, କରଣ ମାଝୀ, ଦୀପକ ପଲେଇ, ସନାତନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।